ଏଫଆଇଆର ଦେଇନି, ଏଫଆଇଆର ଦେବି ସାର୍। ତାକୁ ତ ସାର୍ ମୁଁ ଆରେଷ୍ଟ କରିବି। ସେ ଯୋଉଠି ବି ଲୁଚିବ ତାକୁ ମୁଁ ଧରିକି ହିଁ ଆଣିବି ସାର୍।
ରାକ୍ଷୀ ବାନ୍ଧିବାକୁ ଆସିଥିବା ଗୋଟିଏ ଭଉଣୀର ଇଜ୍ଜତ ଉପରେ ଲୋଲୁପ ଦୃଷ୍ଟି ପକାଇଲା ଗୋଟିଏ ଅଟୋବାଲା। ଆଉ ଏହାପରେ ଲିଫ୍ଟ ଦେବା ବାହାନାରେ କଲା ତା ସହିତ ଦୁଷ୍କର୍ମ ଉଦ୍ୟମ। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ହୋଇଛି ଦୁଷ୍କର୍ମ ଉଦ୍ୟମ। ଆଉ ବିରୋଧ କରିବାରୁ ଯୁବତୀ ଜଣଙ୍କୁ ଗାଡ଼ିରୁ ଠେଲି ମାରିଦେବା ଭଳି ଘଟଣା ଘଟିଛି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ। ଯୁବତୀ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ଅବସ୍ଥା ଗୁରୁତର ଅଛି। ସୂଚନା ମୁତାବକ, ଗତକାଲି ଭୁବନେଶ୍ୱର ପଟିଆ ଅଞ୍ଚଳରେ ଜଣେ ଯୁବତୀ ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ନିଜ ସମ୍ପର୍କୀୟଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲେ। ରାତି ପାଖାପାଖି 8ଟା ସମୟରେ କଟକ ଆସିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଜଣେ ଯୁବକ ତାଙ୍କୁ ଅଟୋରେ ନେଇ କଟକ ଛାଡ଼ିଦେବେ ବୋଲି କହିଥିଲେ। ତେବେ କିଛି ବାଟ ଆସିବା ପରେ କଟକ ମୁଖ୍ୟ ରାସ୍ତାରେ ନଯାଇ ଏକ ଜଙ୍ଗଲ ଅଞ୍ଚଳକୁ ନେବା ବେଳେ ଯୁବତୀ ଜଣକ ପ୍ରତିବାଦ କରିଥିଲେ। ତେବେ ସେହି ଯୁବକ ଜଣକ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧ କରିବାରୁ ଅଟୋରୁ ଯୁବତୀଙ୍କୁ ଠେଲି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ଭଉଣୀ।
ଆକ୍ଚୁଆଲି ସାର୍, କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ସେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ସେ ନିଶ୍ଚିତ ସେ ଗାଁକୁ ଯାଇଥିଲା। ତ ସେଠି ସେ ଆଗରୁ ବି ଯାଏ, ପୂଜା କରିବା ପାଇଁ ଯାଏ। ସେଠି ଚିହ୍ନା ଜଣା ସବୁ ଲୋକ ବି, ଗାଁ ଲୋକ ତାକୁ ଚିହ୍ନିଛନ୍ତି, ବହୁତ ଭଲ ପାଆନ୍ତି ବି ତାକୁ। ତାପରେ ସେ ପୂଜା କରିବା ପାଇଁ ଯାଏ। ତ ସେ ରାକ୍ଷୀ ବାନ୍ଧିକି ଯେତେବେଳେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତାକୁ। ଯେତେବେଳେ ଲେଟ୍ ହେଇଗଲା, ସେତେବେଳେ କେତେ 7:30 ବାଜି ଯାଇଥିଲା, 7:30 ହେଇଯାଇଥିଲା। ତ ସେଠି ସେ ଛିଡ଼ା ହେଇ ହେଇ ପୁରା ଦେଖିଲା ଗୋଟେ ବି ଗାଡ଼ି ନାହିଁ। ତ ସେ ଆଖପାଖ ଲୋକକୁ ପଚାରିଲା, ଅଟୋ ଫଟୋ କିଛି ଅଛି, କିଛି ମିଳିବ? ଯେ ଲୋକ ତାକୁ ନେଇକି ଆସିଲା ଗାଡ଼ିରେ, ତାର ଅଟୋ ଅଛି ଓ ଓଲା ଉବେର ବି ଅଛି। ସେ କହିଲା ମୋର ଅଛି, ମୁଁ ନେଇଯିବି। ସେଇ ଲୋକ ତାକୁ ଗାଡ଼ିରେ ବସେଇକି କହିଲା, ଆପଣ ପଇସା ଦେଇଦିଅନ୍ତୁ ଆଉ ଏତିକି ଟଙ୍କା ପଡ଼ିବ କଟକ ବସଷ୍ଟାଣ୍ଡକୁ, ଆଉ ଏତିକି ପଇସା ଦିଅନ୍ତୁ, ମୁଁ ତୁମକୁ ଗାଡ଼ିରେ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବି। ନେଇକି ଆସିଲା। ତାପରେ ସିଏ କଟକ ବସଷ୍ଟାଣ୍ଡକୁ ନ ଆଣିକି ସେ ଅଲଗା ରାସ୍ତାକୁ ନେଇକି ଯାଉଥିଲା, ମାନେ ଜଙ୍ଗଲ ସାଇଡ଼କୁ ନେଇକି ଯାଉଥିଲା। ତାପରେ ଇଏ ତାକୁ କହିଲା, ଆପଣ ମୋତେ ବସଷ୍ଟାଣ୍ଡକୁ ନ ନେଇକି ଅଲଗା ରାସ୍ତାରେ କାହିଁକି ନେଉଛନ୍ତି? ତ ସେଥିରେ ତା ସହିତ ଯୁକ୍ତିତର୍କ କଲା। ସିଏ ଟଣାଟୁଣି, ତାର ହାତ ଟଣାଟୁଣି, ମାନେ ଚୁଟି ଟଣାଟୁଣି କଲା ସେ ଜେଣ୍ଟସ୍ ଯେ, ସେ ଡ୍ରାଇଭର, ଗାଡ଼ି ଡ୍ରାଇଭର ଯିଏ। ତାପରେ ଆକୁ ରାଗିକି ରାସ୍ତା ଉପରେ ଫୋପାଡ଼ି ଦେଲା, ଗାଡ଼ିରୁ ପୁରା ପେଲିଦେଲା ସିଧା। ତାପରେ ହାତ ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି, ଛାତିରେ ମାଡ଼, ଗୋଡ଼ରେ ମାଡ଼। ଆପଣ ଦେଖିଲେ, ଆଉ କ'ଣ କହିବି ମୁଁ ସାର୍? ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୁଁ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳୁ ଆଉ ସେ ଲୋକକୁ ଆରେଷ୍ଟ କରନ୍ତୁ।
ଯୁବତୀ ଜଣକ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଆଉ ସେଠାରେ ଘଟଣାକୁ ନେଇ କଟକ ଡିସିପି କହିଛନ୍ତି, ଘଟଣା ନେଇ ମେଡିକାଲ ଫାଣ୍ଡିରେ ଏକ ସୂଚନା ହସ୍ତଗତ ହୋଇଛି।
ଗତକାଲି ଆମର ମେଡ଼ିକାଲ ଫାଣ୍ଡିରେ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ଜଣେକ ମହିଳା ସେ ନିଶ୍ଚିନ୍ତକୋଇଲି ଯାଇଥିଲେ। ସେ ଆସିଲା ବେଳେ ତାଙ୍କୁ ଲିଫ୍ଟ ଯୋଗେ ସେ ଫେରୁଥିବା ବେଳେ ଟାଙ୍ଗି ଚୌଦ୍ୱାର ପାଖରେ ଗୋଟେ ଜାଗାରେ ତାଙ୍କୁ କିଏ ଜଣେ ମିସବିହେଭ୍ ବା କରିବା ପାଇଁ, ସେକ୍ସୁଆଲ ଆସଲ୍ଟ କରିବା ପାଇଁ ସେ ଲୋକଟା ଆଟେମ୍ପ୍ଟ କରିଥିଲା। ସେ ମହିଳା ଜଣକ ସେଇ ଆଟେମ୍ପ୍ଟକୁ ଫଏଲ୍ କରିକିରି ତାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ଏହି କ୍ରମରେ ସେ ମହିଳା ଜଣକ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। ଇଞ୍ଜୁର୍ଡ ହେଲା ପରେ ତାଙ୍କୁ 108 ଆମ୍ବୁଲାନ୍ସରେ SCB medical କଲେଜରେ ଆଣିକିରି ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଆମେ ଖବର ପାଇଛୁ ଏ ସଂକ୍ରାନ୍ତରେ। ପ୍ରଥମେ ଆମେ ଅଧିକାରୀଙ୍କୁ, ଆମର ନିୟରେଷ୍ଟ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ଏବଂ ଆମେ ଆସର୍ଟେନ୍ କରୁଛୁ କେଉଁ ଏକ୍ଜାକ୍ଟଲି କେଉଁ ସ୍ପଟରୁ ତାଙ୍କୁ ସେ ଆସିଥିଲେ ଏବଂ କେଉଁ ସ୍ପଟ ଜାଗାରେ ତାଙ୍କୁ ଏ ଘଟଣାଟି ଘଟିଥିଲା। ଏସବୁ ଜିନିଷ ଡିଟେଲ୍ସରେ ଆମେ ଆସର୍ଟେନ୍ କରୁଛୁ, ଟିକେ ସମୟ ଲାଗିବ। ଆମେ 108 ଆମ୍ବୁଲାନ୍ସର ଯେଉଁ ତାଙ୍କର ଯେଉଁ କ୍ଲଷ୍ଟର ହେଡ଼୍ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିଛୁ ଯେ ସେଇ ପାର୍ଟିକୁଲାର 108 ଆମ୍ବୁଲାନ୍ସର ଲୋକେସନ୍ ଆମେ ଜାଣିବାକୁ ଚାହୁଁଛୁ। ଏସବୁ ଯେ ତଥ୍ୟ ହସ୍ତଗତ ହେଲା ପରେ ଆମେ ଦରକାର ପଡ଼ିଲେ ତାଙ୍କର ବୟାନ ଆଧାରରେ ମାମଲା ମଧ୍ୟ ରୁଜୁ କରାହେବ, ନହେଲେ ଟାଙ୍ଗି ପୋଲିସକୁ ଡାକିକିରି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ।
ତେବେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ବାସ୍ତବିକ ପୀଡ଼ିତାଙ୍କୁ କେଉଁଠାରୁ ଉଦ୍ଧାର କରାଗଲା ଆଉ କ'ଣ ଘଟଣା ଘଟିଥିଲା ତାହାର ତଦନ୍ତ କରାଯିବ। ପୀଡ଼ିତାଙ୍କ ବୟାନ ଆଧାରରେ ମାମଲା ରୁଜୁ ହେବ। ମାମଲାଟି ଯେହେତୁ ଉଭୟ ଗ୍ରାମାଞ୍ଚଳ ପୋଲିସ ଓ କମିଶନରେଟ୍ ପୋଲିସ ଅଧୀନରେ ଆସୁଛି, ଏନେଇ ଗ୍ରାମାଞ୍ଚଳ ପୋଲିସର ସହାୟତା ନିଆଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।